ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ କେବେ? କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସମୟରେ ଦିନରାତି କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ଉପରେ ଦୁର୍ବ୍ୟବହାର, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଆକ୍ରମଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜିଲ୍ଲାର ପୋଲିସ ବିଭାଗ, ପ୍ରଶାସନ କେହି ଶୁଣିବାକୁ ନାରାଜ କିମ୍ବା ଆଖିଦୃଶିଆ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସରକାର କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କରୋନା ଯୋଦ୍ଧା ଘୋଷଣା କରିଥିବା ବେଳେ ସରକାରଙ୍କର କଳରେ ବସୁଥିବା ଜିଲ୍ଲା ପ୍ରଶାସନ ସାମ୍ବାଦିକମାନଙ୍କ ଅଭିଯୋଗ ଶୁଣୁନାହାନ୍ତି। ତଦନ୍ତ ଆଳରେ ଦିନ ପରେ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ଗତ ଫୁଲବାଣୀ ଟାଉନରେ ଥାନା ଏଏସ୍ଆଇ କାର୍ଯ୍ୟରତ ସାମ୍ବାଦିକ ଅଶୋକ ମିଶ୍ରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଏବଂ ଟିକାବାଲି ଅଞ୍ଚଳର ସାମ୍ବାଦିକ ହେମନ୍ତ ମୁଖୀଙ୍କୁ ଜଣେ ଆର୍ଆଇ ଦୁର୍ବ୍ୟବହାର କରିବା ଓ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ତହସିଲଦାରଙ୍କୁ ମିଡିଆ ଫୋରମ ପକ୍ଷରୁ ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା, ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ, ଜୟସେନ ପରିଡ଼ା, ବରିଷ୍ଠ ସାମ୍ବାଦିକ ସଭାପତି ସୁନୀଲ ବିଶ୍ୱାଳ, ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା, ସଦାଶିବ ପାତ୍ର, ପ୍ରଶାନ୍ତ ଜେନା ସହ ସମ୍ପାଦକ ରମେଶ ପ୍ରଧାନ, ଉପସଭାପତି ଆଦିତ୍ୟ ତ୍ରିପାଠୀ ପ୍ରମୁଖ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୁଃଖ ଓ ପରିତାପର ବିଷୟ, ଏହା ନେଇ ଏଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପ୍ରତ୍ୟେକ ସାମ୍ବାଦିକ ବାରମ୍ବାର ଆକ୍ରମଣର ଶିକାର ହେଉଥିବା ଯୋଗୁଁ ସାମ୍ବାଦିକ ମହଲରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଯଦି ଆଗାମୀ ଦିନରେ ସାମ୍ବାଦିକମାନଙ୍କ କଥା ଶୁଣା ନଯାଏ, ତେବେ ସଂଗଠନ ପକ୍ଷରୁ ବାଧ୍ୟ ହୋଇ ଧାରଣାରେ ବସିବା ସହ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।